କିଛି ଦିନ ହେବ ଏକ ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ, ଯେଉଁଥିରେ କି ଏକ ମଣିଷ କିଭଳି କୁକୁର ଭଳି ବ୍ୟବହାର କରୁଥିଲା ଏବଂ ଭୁକୁଥିଲା ଏବଂ ତାର ଯେଉଁ ସ୍ୱଭାବ ଥିଲା କିଛି କୁକୁରଠୁ କମ୍ ନଥିଲା। ସେହି ଭିଜୁଆଲ, ସେଇ ଭିଡ଼ିଓର ପରଦା ଆମେ ଉଠେଇଛୁ ଏବଂ କ'ଣ ସତ୍ୟତା ସତସତ୍ୟ ତାହାକୁ ଆଗକୁ ଆଣିବା ପାଇଁ ଆମେ ଏକ ପ୍ରୟାସ କରୁଛୁ। ଆମ ସହିତ ଅଛନ୍ତି ସେହି ବାଳକ, ସେଇ ଯେଉଁ ଯୁବକ ଜଣକ ଥିଲେ, ତାଙ୍କ ବାପା ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଏହି କଟକ ସ୍ଥିତ ଏକ ମେଡ଼ିକାଲରେ, ପ୍ରାଇଭେଟ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେ ଭଲ ମଧ୍ୟ ହୋଇସାରିଲେଣି, କିନ୍ତୁ କ'ଣ ପାଇଁ ସେ ଏଭଳି ହେଉଥିଲେ ଏବଂ କ'ଣ ତାର କାରଣ ଥିଲା, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି, ତାଙ୍କୁ କିଏ ଏଭଳି ହେବା ପାଇଁ କ'ଣ କିଏ କହିଥିଲା, ସବୁ କିଛି କଥାର ଆମେ ଖୁଲାସା କରିବା ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ସିଧାସଳଖ ତାଙ୍କ ବାପା ଅଛନ୍ତି। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ଘଟଣା ତାଙ୍କଠୁ ସବିଶେଷ ଜାଣିବା। ଆପଣଙ୍କୁ ସ୍ୱାଗତ କି ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରମେଶ ବେଉରା।
ଆଚ୍ଛା, ସେଦିନ ଯେଉଁ ହେଇଥିଲା ଏଇଭଳି ଭାବରେ ଘଟଣା, ଆମେ ଦେଖିଲୁ କି ଆପଣଙ୍କର ପୁଅ ଯେଉଁଭଳି ଭାବରେ କୁକୁର ଭଳିଆ ଭୁକୁଥିଲେ କିମ୍ବା ବ୍ୟବହାର କରୁଥିଲେ, କ'ଣ ତାର କାରଣ ଥିଲା?
ତାର ମାଲ ଖାଇ ଦେଇଥିଲା, ମଦ ଟିକେ ପିଇ ଦେଇଥିଲା, ଆଉ ତାପରେ ସିଗାରେଟ୍ ଟାଣି ଦେଇଥିଲା। ତାପରେ ସିଏ ଏମିତି ହେଲା ପରେ ଆମେ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ପରେ ସେ ବହୁତ ଆହୁରି ଇଏ ହେଲା, ତାର ମାନସିକ ଚିନ୍ତା ପୁରେଇଲା ମୁଣ୍ଡରେ। ମୁଣ୍ଡରେ ପୁରେଇଲା, ଗୋଟେ ମୋବାଇଲ ତାକୁ ନ ଦେବାରୁ ସେ ମାନସିକ ଚିନ୍ତା ପୁରେଇକି ସେ ଏମିତି ଗୋଟେ ବେହବ କଲା। ବେହବ କଲା ପରେ ତାକୁ ଏଠୁ ଆମେ ସେଠୁ ନେଇ ଆସିଲୁ ଘରକୁ। ଆଉ ଘରକୁ ଆଣିଲା ପରେ ତାପରେ ସେ ଏଠିକି ଆସିଲା ପରେ ଆଉ ଏଠି କିଛି ତାର ହବାର ନାହିଁ।
ସେ ଆମେ ଦେଖୁଥିଲୁ କି ସେ ଯେଉଁ ସେ ଭିଡ଼ିଓରେ ସେ କୁକୁର ଭଳି ଭୁକୁଥିଲେ, କୁକୁର ଭଳି ବାତାବରଣ ବ୍ୟବହାର କରୁଥିଲେ ଏବଂ ଯେମିତି କୁକୁର ପାଣି ପିଏ ସେମିତି ମଧ୍ୟ ପାଣି ପିଇବା ପାଇଁ ଚେଷ୍ଟା କରୁଥିଲେ। ସେସବୁ ଜିନିଷ କ'ଣ ଥିଲା ଆକ୍ଚୁଆଲି?
ନାଇଁ, କୁକୁର ଭଳିଆ ପାଣି ପିଇଛି ସେ ପାଣି, କିନ୍ତୁ ସେମିତି ପିଇଥିଲା ପାଣି।
ଆଗରୁ ଏଇଭଳି କିଛି କାଣ୍ଡ ସେ କରିଥିଲେ ନା ଏହା ପ୍ରଥମ ଥର ଥିଲା?
ନାଇଁ, ଏଇଟା ପ୍ରଥମ ଥର ଏମିତି ହେଲା। ଯୋଉ ମୋବାଇଲ ନ ଦେବାରୁ ସିଏ ଏମିତି ଗୋଟେ ରୋଲ୍ କଲା। ସିଏ ଅବି ସେ ଏମିତି କହୁଛି, କହିଲା ମୋତେ ଏମିତି ସେଇଟା ଦେଇଦେଇଥାନ୍ତ, ମୁଁ ବି ଏମିତି ହେଇନଥାନ୍ତି।
ଆମେ ଦେଖିଲୁ ସେ ଯେଉଁ ସେ ମେଡ଼ିକାଲରେ ପଡ଼ିଥିଲେ, ସେଇ ଡକ୍ଟର ଆପଣଙ୍କୁ କ'ଣ କହିଥିଲେ? ସେଇ ସମୟରେ ଡକ୍ଟର ଆପଣଙ୍କୁ କ'ଣ କହିଥିଲେ କି ଏଇ ଯେଉଁ ଆପଣଙ୍କ ପୁଅର ବ୍ୟବହାର ଦେଖି?
ସେଠି ଡକ୍ଟର କେହି କିଛି ଦେଖିଲେନି ନା କିଛି ନାହିଁ, ଖାଲି ଯୋଉଟା ଇଞ୍ଜେକ୍ସନ୍ ଫୋଡ଼ି ଦେଇକି ସେଟା ଇଏ ହେଲା ପରେ ଆମେ ପୁଅକୁ ଧରିକି ଇଏ ଉପରେ ଅଛୁ। ସେଟା ଆଉ କେହି ଆଇଲେନି। ସିଏ ଖାଲି ବାଡ଼ି ଛୋଟି କୁଟି ହେଉଥାଏ ଏମିତି। ହେଠୁ ଲାଷ୍ଟକୁ ଏମିତି ହେଲାଠୁ ସେ ଯେଉଁ ଇଏ ବେଲା ଆସିକି ଫଟୋ ଉଠେଇକି ନେଇକି ଏମିତି ଛାଡ଼ିଦେଲା।
ଆଚ୍ଛା, ଆମ ସହିତ ଆମେ ଯେତେବେଳେ ଦେଖିଥିଲୁ ସେ ଭିଡ଼ିଓ, ସେ ଭିଡ଼ିଓଟିରେ ତାପରେ କିଛି ଲୋକଙ୍କ ଶୁଣା ପାଇଥିଲୁ କି ସେ ଭାଙ୍ଗ ସହିତ ଡ୍ରଗ୍ସ ମଧ୍ୟ ଖାଇଥିଲେ। ଏ କ'ଣ ସତ?
ହଁ, ସତ। ଡ୍ରଗ୍ସ ଖାଇଦେଇଛି। ତାପରେ ଭାଙ୍ଗ ଉପରେ ଡ୍ରଗ୍ସ ଖାଇଦେଇଛି। ଡ୍ରଗ୍ସ ଖାଇଲାଠୁ ତା ମୁଣ୍ଡ ବେଶୀ ବିଚଳିତ ହେଇକି ସିଏ ଏମିତି ହେଇଛି ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲରେ ତାଙ୍କର ଆପଣଙ୍କ ପୁଅଙ୍କର ଦେହ କେମିତି ଅଛି ଏବଂ କେମିତି ଆଗକୁ ରହୁଛି ବୋଲି ଆପଣ?
ହସ୍ପିଟାଲରେ ସବୁ ରକ୍ତଫକ୍ତ ପରୀକ୍ଷା ହେଲା ପରେ କିଛି ବାହାରିଲାନି। ଆଉ ଏ ହସ୍ପିଟାଲରେ ସେ ଭଲ ପୁରା ଚିକିତ୍ସା କରିଛନ୍ତି। ପୁରା ଆରମ୍ଭରୁ ସେ କିଛି ମାନେ ଇଏ କରିନାହାନ୍ତି, ପୁରା ଭଲରେ ଚିକିତ୍ସା କରିଛନ୍ତି। ଏଇ ସିଏ ମୋ ଇଜ୍ଜତ ମହତ ରଖିଛନ୍ତି, ମାନେ କିଛି କରିନାହାନ୍ତି, ଫେରେଇ ନାହାନ୍ତି ନା କିଛି ନାହିଁ। ମୋତେ ସିଏ ରଖିକି ପୁରା ଜିନିଷ ସାନ୍ତ୍ୱନା ଦେଇକି ରଖିଛନ୍ତି।
ବର୍ତ୍ତମାନ ବର୍ତ୍ତମାନ ଆପଣଙ୍କ ପୁଅର କଣ୍ଡିସନ କେମିତି ଅଛି?
ପୁରା ଭଲ ଅଛି। ଖାଲି ସିଏ ଡକ୍ଟର କହିଛନ୍ତି କାଲି ସକାଳୁ ଆପଣ ପଳେଇବେ, କିଛି ସବୁ ପୁରା ଭଲ ହେଇଗଲା।
ଆଚ୍ଛା, ମୋତେ କୁହନ୍ତୁ, ଯେତେବେଳେ ଆପଣଙ୍କ ପୁଅ ଯେତେବେଳେ ଏମିତି ବ୍ୟବହାର କଲେ, କୁକୁର ଭଳି ହେଲେ, ଆପଣ ମଧ୍ୟ ତାଙ୍କୁ ବାଡ଼େଇଥିଲେ, ଆମେ ଦେଖିଛୁ ବାଡ଼େଇଥିଲେ।
ଦେଇଛି ଗୋଟେ, ରଖି ନ ପାରିବାରୁ, ଅଟକି ନ ପାରିବାରୁ ଗୋଟେ ବାଡ଼େଇ ଦେଇଛି ତାକୁ।
ଆଚ୍ଛା, ସେତେବେଳେ ଆପଣଙ୍କର ଯୋଉ ମନରେ ଭାବନା କେମିତି ଥିଲା? ସେ ଆପଣଙ୍କ ପୁଅ ଭାବିଥିଲେ କି ସେ କୁକୁର ହେଇଯିବ ଆଗକୁ, ଏମିତି ଯଦି କୁକୁର ଭଳିଆ ବ୍ୟବହାର କରିବ, ଆଜି ଏମିତି କୁକୁର ଭଳିଆ ପାଣି ପିଉଛି, କୁକୁର ଭଳିଆ ଭୁକୁଛି, ସେ ନେଇକି ଆପଣଙ୍କ ମନରେ କ'ଣ ଭାବନା ଥିଲା ସେ ସମୟରେ?
ସିଏ ଯେତେବେଳେ ଆଉ କ'ଣ କରାଯାଇଥାନ୍ତା, କିଛି ତ କରିବାକୁ ଉପାୟ ନାହିଁ। ମୁଁ ସେତେବେଳେ ମୁଣ୍ଡରେ ବୁଦ୍ଧିବାଟ କିଛି ଦିଶିଲାନି, କେମିତି କୁଆଡ଼େ ନେବା, କ'ଣ କରିବା। ଏଇ ଏଠିକି ନେଇକି ଆସିଲୁ ହସ୍ପିଟାଲକୁ।
ଆଉ ବର୍ତ୍ତମାନ କେମିତି ଅଛନ୍ତି?
ବର୍ତ୍ତମାନ ପୁରା ଭଲ, ପୁରା ମାନେ କହିନି କିଛି ଆଉ ତାର ନାହିଁ। ପୁରା ଖାଲି ସେ କହୁଛି ଖାଲି ଘରକୁ ପଳେଇବା, ଘରକୁ ପଳେଇବା ହେଉଛି ଇଏ ହେଇକି ପୁରା ଭଲ। ପୁରା ଡାକ୍ତରମାନେ ପୁରା ଏଠି ଭଲ ଲାଗିକି ପୁରା କରିଛନ୍ତି, କିଛି ଅସୁବିଧା ନାହିଁ।
ଡାକ୍ତର ଏଠି କେତେ ଦିନ ହେଲା ଆପଣ ଆସିଲେଣି, କେତେ ଦିନ ହେଲା ଟ୍ରିଟମେଣ୍ଟ କରୁଛନ୍ତି?
3 ଦିନ ହେଲା, 3 ଦିନ ହେଲାଣି ଏଠି ପୁରା ଟ୍ରିଟମେଣ୍ଟ ପୁରା ଚାଲିଛି। 3 ଦିନ ପୁରା ଟ୍ରିଟମେଣ୍ଟ ପୁରା ତାକୁ ସବୁ ନର୍ସ ମାନେ ସମସ୍ତେ ତାର ଏଠି ଚିହ୍ନା ପରିଚୟ ହେଇକି ପୁରା ଟ୍ରିଟମେଣ୍ଟ ପୁରା ଆରାମରେ କରୁଛନ୍ତି।
ବର୍ତ୍ତମାନ ସେ ଖାଇବା ପିଇବା ସହିତ କଥାବାର୍ତ୍ତା ସବୁ କରୁଛନ୍ତି?
ସବୁ ଏଇନୁ ଭାତ ଖାଇଥିଲା ସକାଳେ, ରୁଟି, ଯୋଉ ପାଉରୁଟି, କ୍ଷୀର, ଏଠୁ ସବୁ ଥଣ୍ଡା ଫଣ୍ଡା ସବୁ ପିଆ ପିଇ କରୁଛି।
ଆଚ୍ଛା, ସେ ଯେତେବେଳେ ଏମିତି ବ୍ୟବହାର କଲେ, କୁକୁର ଭଳିଆ ବ୍ୟବହାର କରୁଥିଲେ, ଭୁକୁଥିଲେ, ସାହି ପଡ଼ିଶା ହଉ, ଗାଁ ଲୋକ ହଉ, ତାଙ୍କର ସବୁ ବ୍ୟବହାର କେମିତି ଥିଲା ଆପଣଙ୍କ ପ୍ରତି?
ସେମିତି ଆଉ ତ ଏ ଯୋଉ ଆଉ କ'ଣ କହିବି ସେ?
ଲୋକ କେତେ ମାନେ ଯେତେବେଳେ ଆପଣ ଦେଖିଲେ ଲୋକମାନଙ୍କର ଯୋଉ ଲୋକ ଆପଣଙ୍କୁ ବ୍ୟବହାର ଖରାପ କରୁଥିବେ, ସେ ସମୟରେ ଆପଣଙ୍କ ଭାବନା ଥିଲା କି ପୁଅକୁ ଏମିତି କ'ଣ ପାଇଁ ହଉଛି, ପୁଅ କେମିତି ଭଲ ହେଇଯିବ?
ମୁଁ ଜାଣିଛି ସେ ନିଶା ଖାଇକି ଏମିତି ହେଉଛି, ନହେଲେ ସିଏ କେବେ ଏମିତି ହେବା ଲୋକ ନୁହେଁ, ଛୁଆ ନୁହେଁ। ସିଏ ସମସ୍ତଙ୍କ ପାଇଁ ଭଲ ସବୁ। ସେ ତାକୁ ଗାଁ ସାରା ଲୋକ ଆମ ତିନି ଖଣ୍ଡ ମୌଜା ଆଗରେ ଦୀପ ଜାଳିଛନ୍ତି, କିନ୍ତୁ ସେ ଭଲ ହେଇକି ଆସିବ ହେଲା। ତିନି ଖଣ୍ଡ ମୌଜାରେ ଦୀପ ଜାଳୁଛନ୍ତି।
ବର୍ତ୍ତମାନ କ'ଣ ଆଶା ରଖିଛନ୍ତି କି ପୁଅ ଭଲ ହେଇଗଲାଣି, ପୁଣି ଗାଁକୁ ନେଇଯିବେ ତାକୁ ଏବଂ କ'ଣ ସେ କାମ କରିବେ ନା ପୁଣି କ'ଣ ଏମିତି?
ନାଇଁ, ଏବେ ମୋ ସାଥିରେ ଚାଷ ବାସ କରିବି। ତାକୁ ବାହାରକୁ ଏମିତି ଛାଡ଼ିବିନି କିଛି ଦିନ। ତାକୁ ଚାଷ ବାସରେ ପୁରେଇକି କାମ କରେଇବି। ତାକୁ ବାହାରକୁ ଏମିତି କିଛି ଦିନ ଛାଡ଼ିବିନି। ଏ ଗଲାଠୁ ପିଲାଙ୍କ ସାଥିରେ ପଡ଼ିକି ଏମିତି ଇଏ ହେଉଛି, ଘରେ ରହିଲେ ସେ କାମ କରିବ।
ଯେଉଁଭଳି ଭାବରେ ଆପଣମାନେ ଶୁଣିପାରୁଥିଲେ, ସେ କହୁଥିଲେ କି ଏଇ ଯେଉଁ ଯୁବକ ଜଣକ ଥିଲେ, ସିଏ ଆକ୍ଚୁଆଲିରେ ସେମିତି ତାଙ୍କର କିଛି ବି ହୋଇନାହିଁ, ଜଳାତଙ୍କ ରୋଗ କି ସେ ଯେଉଁ କୁକୁର ଭଳିଆ ଭୁକୁଥିଲେ ସେଭଳି କିଛି ହୋଇନାହିଁ। ଯଦିଓ ହେଇଛି, ସେ ନିଶା ରେ କିଛି ହେଇଛି। ସେ ଯେମିତି କହୁଥିଲେ, ତାଙ୍କ ବାପା କହୁଥିଲେ କି ସେ କିଛି ମଦ ପିଇ ଦେଇଥିଲେ ଏବଂ କିଛି ଯେଉଁ ରହୁଛି ଡ୍ରଗ୍ସ, ତାକୁ ମଧ୍ୟ ଖାଇ ଦେଇଥିଲେ। ଆଶା କରିବୁ ତାଙ୍କର ଆରୋଗ୍ୟ କାମନା କିଭଳି ଭାବରେ ଜଲ୍ଦି ହୋଇଯିବ ଏବଂ ସେ କିଭଳି ଭାବରେ ସୁସ୍ଥ ହେବେ। କଟକରୁ ଆଦିତ୍ୟ କୁମାର ମହାପାତ୍ରଙ୍କ ରିପୋର୍ଟ।